ହଁ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜଳଯାତ୍ରା କରିପାରିବେ, ମାନେ ପାଣି ଉପରେ ଚାଲିପାରିବେ, ଏମିତିକି ପାଣିର ଢେଉକୁ ବି ଉପଭୋଗ କରିପାରିବେ। କିନ୍ତୁ ହଁ, ଆପଣଙ୍କୁ ଏଥିପାଇଁ ଯିବାକୁ ପଡ଼ିବ କେରଳ। ଏବେ ଆପଣ ଭାବୁଥିବେ, ପାଣି ଉପରେ କେମିତି ଜଣେ ଚାଲିବ ଯେ? ଆଜ୍ଞା ହଁ, ପାଣି ତ ପାଣି। ଏବେ ପାଣିର ଢେଉରେ ବି ଆପଣ ପାଦ ରଖିପାରିବେ ଆଉ ପୁରା ଜୁଆରର ଢେଉକୁ ଅନୁଭବ କରିପାରିବେ। କହି ରଖୁଛୁ, କେରଳର କୋଜିକୋଡ଼ରେ ଏକ ନୂତନ ଭାବେ ନିର୍ମିତ ଭାସମାନ ସେତୁ ରହିଛି, ଯାହା ଆପଣଙ୍କୁ ଉପରୋକ୍ତ ଅନୁଭବ ଦେଇପାରିବ। ଏହାର ଭିଡ଼ିଓରେ ଆପଣ ଜାଣିପାରିବେ ଯେ କିଭଳି ଭାବେ ଏହାକୁ ଉପଭୋଗ କରୁଛନ୍ତି ସମସ୍ତେ। ଏହି ଭିଡ଼ିଓକୁ 3 ଲକ୍ଷରୁ ଅଧିକ ଦେଖିବା ସହ ହଜାର ହଜାର କମେଣ୍ଟ ଦେଉଛନ୍ତି ଭିଉର୍ସ। ମାର୍ଚ୍ଚ 31ରେ ଏହି ସେତୁକୁ ଉଦ୍ଘାଟନ କରାଯାଇଛି। ଏହି ସେତୁଟି ଗୋଟିଏ ସମୟରେ 500ରୁ ଅଧିକ ଲୋକଙ୍କୁ ନେଇପାରିବ। ବର୍ତ୍ତମାନ ଏହି ସେତୁରେ 50 ଜଣଙ୍କୁ ଅନୁମତି ଦିଆଯିବ ଆଉ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।